ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମାମାଲି। ଆଶା କରୁଛି ଭଗବାନଙ୍କ କୃପାରେ ସମସ୍ତେ ଖୁସିରେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ବ୍ଲଗ୍ଟେ କରିବା। ତ ଆଜି ସକାଳେ ସକାଳେ ସବୁ ଚା ପିଇକି କିଏ କୁଆଡ଼େ ବାହାରିଗଲା ଜାଣିନି। ତ ଚାଲନ୍ତୁ, କିଏ କ'ଣ କରୁଛି ଟିକେ ଦେଖିଦେବା, ବୁଲିକି ଯିବା। ତ ମଝି ଖଳାର ମୋ ଝିଅ ଟିକେ ପାଠ ପଢ଼ୁଛି ଆଜି। ହଁ, କ'ଣ କରୁଛୁ?
ପାଠ ପଢୁଛି।
ପାଠ ପଢ଼ଉଛୁ ନା ଢୁଳଉଛୁ ବସିକି? ଶୀତ ଲାଗୁନି?
ନା।
ଆଉ ଖରାରେ ବସିଛୁ, ଆଉ କୋଉଠି ଶୀତ ଲାଗିବ ନାହିଁ? ବାବା କେଡ଼େ ଗଲେ? ହଁ, ବାଡ଼ି ଯାଇଛ? ସକାଳୁ ଯାଇଛନ୍ତି ନା ଥଣ୍ଡା ଥଣ୍ଡାରେ। ତ ସକାଳୁ ଚା ନ ପିଇଲେ ତ ଆମର ଦିନଟା ଯାଏନି। ତ ସକାଳୁ ଚା ପିଇକି ବାବୁ ବାହାରି ଯାଇଛନ୍ତି। ତ ବାଡ଼ି ଆଡ଼େ କାଳେ ଯାଇଛନ୍ତି। ଯିବା ଚାଲ, ବୁଲି ଆସିବା, କ'ଣ ସବୁ କାମ କରୁଛନ୍ତି ବାଡ଼ିରେ ଦେଖିବା। ଅଛନ୍ତି ବାବୁ, ସକାଳେ ସକାଳେ କାମ କରୁଛନ୍ତି। ସକାଳୁ କାକର ପାଣି ଶୁଖିନି, ଏତେ ଥଣ୍ଡାରେ ଆସିକି ବାଡ଼ିରେ କାମ କରୁଛନ୍ତି। ପୁଣି ଏବେ 9ଟା ହେଇଗଲାଣି ଟାଇମ୍। ଦେଖନ୍ତୁ, ଏବେ ବି ତାଙ୍କର କାମ ଚାଲିଛି, କାମ ସରିନି। ଯେ ପର୍ଯ୍ୟନ୍ତ ଭୋକ ଲାଗିନଥିବ ସେ ପର୍ଯ୍ୟନ୍ତ ବାଡ଼ିରେ ଥିବେ। ତ ଚାଲନ୍ତୁ, ପଚାରି ନେବା କ'ଣ ସବୁ କାମ କରୁଛନ୍ତି। ଭୋକ ଲାଗୁନି କି? କଥା ହଉନ ଯେ? କ'ଣଟା?
ଭୋକ ଲାଗିଲେ ବି କାହାକୁ କହିବି?
କାହାକୁ କହିବ? ମୋତେ କହିବ, ଆଉ କାହାକୁ କହିବ? କିଏ ଖାଇତେ ଦବ? ଆମକୁ ଖାଇତେ ଦଉନି। ଯଦି ଦୁଇ ତିନିଟା ଅଛନ୍ତି, ତାହେଲେ କାହାକୁ କହିବ କନଫ୍ୟୁଜ୍ ହେଇଯାଇଥିବ। ହେଁ, ଚାଲ, ଖାଇକି ଆସିବ ଚାଲ। ଚାଚି କୁଆଡ଼େ ଗଲେ? ବିଲ। କିସ ଲଗଉଛ? ଲାଉ। ଏବେ ହବ ନା ଲାଉଟା?
ହବ ନ ହବ, ଲଗେଇ ଦେଖିବା ଆଉ।
ଲଗେଇକି ଟ୍ରାଏ କରିବାନି, ହେଲେ ହବ ଭଲ କଥା, ନହେଲେ ଆଉ କ'ଣ କରିବା?
ହେଲେ ବି ଆମର, ନହେଲେ ବି ଆମର।
ସେଇଟା ତ ଠିକ କଥା। ଏଇ ସାଇଡ଼ଟା ଫୁଲ ଲାଗିଲା? ଏଇ ସାଇଡ଼ଟା ଫୁଲ ଲାଗିଲା?
ହଁ, ଏଇଟା ଫୁଲ ଲଗେଇଦେଲି, ଆଉ ତ ମଞ୍ଜି ରହିଗଲା।
ଏ ଢେର ମଞ୍ଜି ଆଣିଛୁ, ଜାଗା ନାହିଁ। ଏଇ ସାଇଡ଼ଟା ଲଗେଇଦେଲେ, ସେ ସାଇଡ଼ଟା ଫାଙ୍କା ଅଛି।
ଇଆଡ଼େ ବାଉଁଶ ମୋଟା ଅଛି, ହବନି।
ହବନି? ଏ ବାଉଁଶ ଗଛ ଖାଇଦେବ ନା କିସ? ତ ଶାଗ ଇଆଡ଼େ ବୁଣା ବି ଚାଲିଛି, ବିକ୍ରି ବି ଚାଲିଛି, ଖିଆ ବି ଚାଲିଛି। ତ ପିଆଜ କିଛି ଲାଗିଛି। ତ ଫୁଲ ବା ବଢ଼ିଆ ଦେଖାଯାଉଛି, ଗେଣ୍ଡୁ ଫୁଲ ବା। କାଟିକି ଲଗେଇବ କି ଜାଣି ଡାଳ ବଞ୍ଚିବ କି ନାହିଁ। ଆହୁରି ସେଇଟା ନହେଲେ କାଟି ଦେଇଥିବ, ଡାଳ ବଞ୍ଚିବନି, ବେକାରରେ ଯିବ। କଢ଼ ବି ସେମିତି ହେଇଛି, ଦେଖୁନ କେତେ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ବାଡ଼ିରେ। ବାଡ଼ି ବୁଲାବୁଲି ସରିଗଲା, ତ ଖାଇବାକୁ ବି ଡକା ହେଲା। ଏବେ ଚାଲ ଘରକୁ ଫେରିବା। ତ କ'ଣ ରୋଷେଇ ହେଇଛି ଖାଇବାକୁ ଟିକେ ଦେଇଦେବା ବାବୁକୁ।
ଶୋଇ ଯାଇଥିଲୁ?
ପାଠ ପଢ଼ତେ ପଢ଼ତେ ତୁ ଶୋଇ ଯାଇଥିଲୁ ନା? ମୁଁ ପୁରା ଏବେ ଜଷ୍ଟ ଦେଖି ଦେଖି ଗଲି ତୁ ପାଠ ପଢ଼ୁଥିଲୁ।
ପାଠ ଅଧା କମ ପଢୁଛୁ, ଡିଆଁ ବେଶୀ ମାରୁଛୁ।
ଓହୋ। କେତେ ପାଠ ପଢ଼ିଲୁ ମୋତେ ଟିକେ ଦେଖା ନା। ଖାଲି ନାଁକୁ ମାତ୍ର ପାଠ ପଢୁଛୁ।
ସାବୁନ ଟିକେ ଆଣିବୁ ଜାଣେ।
ଯା, ବାବାକୁ ସାବୁନ ଆଣିଦିଏ ଯା।
ହେଇଗଲା ମୋ ପାଠ।
ପାଠ ହେଇଗଲା ଆଜି? ନା, ଆଜି ରବିବାରଟା, ଆଜି ଦିନ ସାରା ବସିବ ନା। କ'ଣଟା? ନା, ଆଜି ସ୍କୁଲ ଛୁଟି ମାନେ ଆଜି ଦିନଟା ଯାକ ପାଠ ପଢ଼ିବା ପାଇଁ ବସିବ।
ଆଜି ବି ସ୍କୁଲ ଥିଲା ଯେ।
ଆଜି ରବିବାରଟା କିଏ ପାଠ ଇଏ ସ୍କୁଲ କରିଛି? ବାପା? ତୋ ବାପା ସ୍କୁଲ କରିଛି ନା ରବିବାରଟାରେ?
ଇଏ କାଲି ଗୁରୁଜୀ କହିଥିଲେ କାଲି ଛୁଟି କରିବନି, କାଲି ଛୁଟି ଆଉ କିଏ ଯିବ?
ରବିବାରଟାରେ ଗୁରୁଜୀ କହିଲେ ନା ସ୍କୁଲ ହବ?
ହଁ, ଛୁଟି।
ଭଲ ଗୁରୁଜୀଟା ମିଳିଛନ୍ତି ଆଉ ଛୁଟି ବି ଦଉନାହାନ୍ତି ରବିବାରଟାରେ ବି। ଖାଇବା ମୁଢ଼ି ଆସିଗଲା, ମୁଢ଼ି ଆଳୁ ଭଜା ସହିତ ଆଳୁ ଭଜା କରାହେଇଛି। ଏଇଟା ଦାନ୍ତ ଘଷା ଚାଲିଛି। କ'ଣ କହିବେ କୁହ?
କ'ଣ କହିବୁ? ଆଜି ରବିବାର ଦିନରେ ଡାଲି ଆଳୁ ହବ, ଆଉ କ'ଣ କହିବୁ?
ଆଜି ରବିବାରଟାରେ ଡାଲି ଆଳୁ ହବ।
ଆଉ କବି ଶାଗ ଥିଲା ଯେ, ସେଇଟା ଟିକେ ଭାଜି।
କୋବି ଶାଗ ହବ, କୋବି ଶାଗକୁ ପଖାଳ ଭାତ, ସେଇଟା ବି ଠିକ୍ ଅଛି।
ତ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ତ ଆମର ବ୍ଲଗ୍ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯେ।